ଓଡ଼ିଆ ସିରିଏଲ ମାଧ୍ୟମରେ ନିଜର ଅଭିନୟ ଦ୍ୱାରା ଘରେ ଘରେ ଅତି ପରିଚିତ ଅଭିନେତା ହେଉଛନ୍ତି ସନୋଜ, ଯାହାଙ୍କୁ ଦର୍ଶକଙ୍କର ବହୁତ ସାରା ଭଲ ପାଇବା ମିଳିଆସିଛି। ତେବେ ଏକ ଇଣ୍ଟରଭ୍ୟୁରେ ସନୋଜ ନିଜର ଏକ ବାଇଟ୍ ଦେଇଛନ୍ତି, ଯେଉଁଠାରେ କି ସନୋଜ କହିଛନ୍ତି, ଜଣେ କଳାକାର ହିସାବରେ ମୁଁ ନିଜର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିଥାଏ। ଅଭିନୟ ପ୍ରତି ମୋର ବହୁତ ଆଗ୍ରହ ଅଛି। ଏହି ଲାଇନରେ ଆଗକୁ କିଛି କରିବାର ଅଛି ବୋଲି ଏହି ଲାଇନକୁ ନିଜର କ୍ୟାରିୟର ରୂପେ ବାଛିନେଲି। ଅଭିନୟ କରିବା ପରେ ଲୋକଙ୍କର ଏତେ ସାରା ମୋ ପାଇଁ ଭଲ ପାଇବା ମିଳିଲା। ଲୋକ ବାହାରେ ମୋତେ ବହୁତ ମାତ୍ରାରେ ଜାଣିଲେ ଓ ଚିହ୍ନିଲେ। ତେଣୁ ମୁଁ ଏଥିରେ ବହୁତ ଖୁସି ଅଛି। ହେଲେ ଆଗକୁ ବି ଏଥିରେ ଆହୁରି କିଛି କରିବାର ଅଛି। ଯଦି ସିନ୍ଦୁରର ଅଧିକାର ମୋର କୋ ଆକ୍ଟ୍ରେସ୍ କଥା କହିବାକୁ ଯିବି, ତେବେ ସିମରନ ଜଣେ ବହୁତ ଭଲ ପିଲା। ତାଙ୍କର ଅଭିନୟ ମଧ୍ୟ ବହୁତ ଭଲ। ଯଦି ଜଣେ ସାଙ୍ଗ ହିସାବରେ କହିବି, ତେବେ ତାଙ୍କ ସହ ତ ସବୁଦିନ କାମ ରୁହେ। ତେଣୁ ଜଣେ ବନ୍ଧୁ ଭାବରେ ବି ଭଲ ଅଟନ୍ତି ସିମରନ। ସିମରନଙ୍କୁ ଖାଲି ମୁଁ ନୁହେଁ, ଆମ ପରିବାର ଲୋକ ମଧ୍ୟ ଭଲରେ ଜାଣିଛନ୍ତି, କାରଣ ସିମରନଙ୍କୁ ନେଇ ମୁଁ ମୋ ପରିବାର ସହ ଭେଟ କରେଇଛି। ସିରିଏଲରେ ଲୋକମାନେ ଆମ ଦୁହିଁଙ୍କ ଯୋଡ଼ିକୁ ବହୁତ ଭଲ ପାଆନ୍ତି। ଏମିତିକି ସିମରନ ଓ ମୁଁ ମ୍ୟାରେଜ୍ କରିବୁ କି ନାହିଁ ତାହା ମଧ୍ୟ ପଚାରନ୍ତି। ହେଲେ ସେମିତି ଏବେ କିଛି ହେବାର ନାହିଁ। ଆମେ କେବଳ ଅଭିନୟ ଦ୍ୱାରା ଲୋକଙ୍କର ମନୋରଞ୍ଜନ କରିବା ପାଇଁ ଚାହିଁବୁ। ତେବେ ଆପଣଙ୍କୁ ସିମରନ ଓ ସନୋଜଙ୍କ ଯୋଡ଼ି କିଭଳି ଲାଗେ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହି ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।